କିସ୍ର ତିନି ଖେଳାଳି ପ୍ରଥମ ଖୋଖୋ ବିଶ୍ୱକପ୍ 2025ରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ। ଏମାନେ ହେଲେ ପାବନୀ ଶବର, ଶୁଭଶ୍ରୀ ସିଂ ଓ ମାଗାଇ ମାଝୀ। ତେବେ ଆସନ୍ତା 13ରୁ 19 ପର୍ଯ୍ୟନ୍ତ ହେବାକୁ ଥିବା ଐତିହାସିକ ଟୁର୍ଣ୍ଣାମେଣ୍ଟ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ ଏବଂ ଏଥିରେ 24ଟି ଦେଶ ଅଂଶଗ୍ରହଣ କରୁଛନ୍ତି। ଗତ ଡିସେମ୍ବର 10ରୁ 2025 ଜାନୁଆରୀ 10 ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ ଜାତୀୟ ପ୍ରଶିକ୍ଷଣ ଶିବିର ପରେ ଏବଂ କିସ୍ର ପବନୀ ଶବର ପୁରୁଷ ଦଳ, ଶୁଭଶ୍ରୀ ସିଂ ଓ ମାଗାଇ ମାଝୀ ମହିଳା ଦଳରେ ଭାରତର ଚୂଡ଼ାନ୍ତ ଦଳରେ ସାମିଲ ହୋଇଛନ୍ତି। ସେମାନଙ୍କୁ ସାମିଲ କରାଯାଇଛି। ଏପଟେ ଭାରତୀୟ ପୁରୁଷ ଦଳ ଜାନୁଆରୀ 13 ତାରିଖରେ ଉଦ୍ଘାଟନୀ ମ୍ୟାଚ୍ରେ ନେପାଳକୁ ଭେଟିବ। ମହିଳା ଦଳ 14 ତାରିଖରେ ଦକ୍ଷିଣ କୋରିଆ ସହିତ ମୁକାବିଲା ହେବ। ଏହି ସଫଳତାରେ କିସ୍, କିଟ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖେଳାଳିଙ୍କୁ ଅଭିବାଦନ ଜଣାଇବା ସହିତ ସେମାନଙ୍କ ସଫଳତା କାମନା କରିଛନ୍ତି। ଖେଳାଳି ମଧ୍ୟ ଡକ୍ଟର ସାମନ୍ତଙ୍କୁ ତାଙ୍କ ନିରନ୍ତର ସମର୍ଥନ ଏବଂ ଉତ୍ସାହ ପାଇଁ କୃତଜ୍ଞତା ଜଣାଇଛନ୍ତି। ଏଥିସହିତ ଓଡ଼ିଶା ଖୋଖୋ ସଂଘ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ଖୋଖୋ ମୁଖ୍ୟ ପ୍ରଶିକ୍ଷକ କାଳନ୍ଦୀ ଚରଣ ରାଉତ ଓ ଓଡ଼ିଶା ଖୋଖୋ ହାଇ ପରଫର୍ମାନ୍ସ ସେଣ୍ଟରର ପ୍ରଶିକ୍ଷକ ସଞ୍ଜୀବ ଶର୍ମାଙ୍କୁ ସେମାନଙ୍କ ମାର୍ଗଦର୍ଶନ ଏବଂ ପରାମର୍ଶ ପାଇଁ ଧନ୍ୟବାଦ ଜଣାଇଛନ୍ତି।